ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଁ ଆଜି ଯାଇନି ମାମୁଁ ଘରକୁ, ରହିଗଲି। ପୁଣି ଯେତେବେଳେ ଆସୁଛି ରହିଯାଉଛି, ଯିବି କହିକି ରହିଯାଉଛି। ତା ସକାଳୁ ସକାଳୁ ଦାନ୍ତ କାଠି ଧରେଇ ଦେଇଛନ୍ତି, ବ୍ରସ୍ ଆଣିନି କି କିଛି ଆଣିନି, ଆସିକି ବସିଛି ଦାନ୍ତ କାଠି। ଇଏ ହେଲା କ'ଣ, ବାଉଁଶ କଣି, ବାଉଁଶଟା ଦାନ୍ତ ହସୁଛୁ କ'ଣ ବା? ସିଆଡ଼େ ମୋ ମାମୁଁ ହସୁଛି। ବାଉଁଶ କଣି ଧରେଇ ଦେଇଛନ୍ତି, ମୁଁ ଆସିକି ଦାନ୍ତ ଘଷିବାକୁ ବାହାରିଛି। ଏବେ ଦାନ୍ତ ଘଷିବି। ସକାଳୁ ସକାଳୁ ରିଙ୍କୁ ବସିକି। ଆଉ ମାମୁଁ ଘର ବି ଧାନ ବାଡ଼ା ଚାଲିଛି, ଆହୁରି ସରିନି। ସକାଳୁ ଉଠିକି, ରାତିରୁ ଉଠିକି ସେ ପୁଣି ଚଲେଇଛନ୍ତି। ଅଧା କାମ ହେଇଛି ତ ସରିନି, ସେମାନଙ୍କର ଚାଲିଛି ଆହୁରି କାମ। ମୁଁ ଯାଇନି, ବସିଛି ଏଇଠି ବସିଛି। ଆଉ ଧାନ ବାଡ଼ା ଚାଲିଛି ଏଇଠି। ଧାନ ପଡ଼ୁଛି କେତେ ଜୋରେ ସକାଳୁ ସକାଳୁ, କେତେ ଜୋରେ କୁହୁଡ଼ି ପଡ଼ିଛି ଏଠି। ରିଙ୍କୁ ବସିକି ସକାଳୁ ସକାଳୁ ମାଛ ମାନେ ରୋଷେଇ କରିବେ ବୋଲି ଏତେ ଜଲ୍ଦି ସକାଳୁ ସକାଳୁ ମାଛ ବାଛିକି ଆସିକି ମାଛ ଧୋଇଲାଣି। ମୁଁ କ'ଣ
ଖାଇଦବ କଞ୍ଚା।
ସେପଟ ଇଏକୁ ଘରକୁ ଯିବାକୁ ବି ରାସ୍ତା ନାହିଁ, ଏତେ ଜୋର ଧାନ ସବୁ ଚାରିଆଡ଼େ କୁଟା ଗଦା ହେଇଛି। ବିଚିଲି କ'ଣ ବିଚିଲି ମୁଁ ଜାଣିନି, ସବୁ ବିଚିଲି ବିଚିଲି। ଏତେ ଜୋରେ ପୁରା କୁହୁଡ଼ି। ଆମର ତ ନାହିଁ, ଆଉ ମୁଁ ଜାଣିବି କ'ଣ? ସତ କଥା, ଆମର ତ କ'ଣ ଅଛି କି? କୁହୁଡ଼ି ଏତେ ଜୋରେ ସକାଳୁ ସକାଳୁ ହେଇଛି ଯେ ମାନେ ସୂର୍ଯ୍ୟକିରଣ ଦେଖାଗଲାଣି, ତଥାପି ଖରାଟା ଦେଖାଯାଉନି। ଏତେ ଜୋରେ କୁହୁଡ଼ି ହେଇଛି ଯେ ପୁରା ଧୂଆଁ ଧୂଆଁ କୁହୁଡ଼ି, ଖାଲି ଉଡ଼ୁଛନ୍ତି ଉଡ଼ୁଛନ୍ତି। ଶୀତ ଲାଗୁଛି ମୋତେ, ଶୀତ ଲାଗୁଛି ଲୋ ମା, ଏତେ ଜୋରେ କୁହୁଡ଼ି ହେଇଛି। ମୁଁ ତ ଦାନ୍ତ ଟିକେ ବ୍ରସ୍ଟା କରିଦେ, ତାପରେ କଥା ହେବି। ତୋର ସଇଲା? ଏଠି ମମି ଗାଈ ପାଇଁ ବେଲ କ'ଣ ସିଝେଇକି ରଖିଛନ୍ତି। କ'ଣ କରୁଛ?
ଗାଈ ଖାଇବ ବେଲ। ଗାଈ
କେମିତି ବଇଛି, ମୁଁ ବାମୁଣିଆ ବେଙ୍ଗ ଭଳିଆ ବଇଛି।
ଗୋଟେ ଭଲ ଫଟୋ ଛାଡ଼ିବ ତେମେ, ମୁଁ ବାବା ତିନି ଜଣ ଗୋଟେ ଫଟୋ ଉଠେଇକି ଛାଡ଼ିବ।
କାହାକୁ ବା?
ଜାଗାରେ ଖାଲି କହୁଛି ଯେ ତମ ଫଟୋ ଟିକେ ଦବ, ବାପା ଫଟୋ, ତମ ଫଟୋ ଗୋଟା।
ହଉ। ସେମିତି କ'ଣ କରିକି କ'ଣ କରିବ?
ତା ଦେହରେ ପକେଇକି ଗାଈ ଦେଇଦବ।
ସେଇଥିରେ ପକଉଛ ସେ ପାଣିରେ?
ଏଟା କ'ଣ କଥା ଶୁଣିନି, ସେଟା କ'ଣ ବାଗ ହବ?
ହବ ଏକାଥରେ।
ଗଲା, ଏକାଥରେ ସଇଲା। ସେ ଚାମଚ ଧରିକି ଟିକେ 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 କରି କାଢୁଥିବ ସେ ହାତରେ, ଘଣ୍ଟା ଯିବ ସେଇ ଟାଇମ୍ ଲସ୍।
ଆ ଢେର ବଢ଼ିଆ ହେଇଛି।
ଆଇଡ଼ିଆଟା କାର?
ଅଠା।
ଓ, ଅଠା।
ସରିছে।
ଆଉ ନାହିଁ ସେଥିରେ।
ତା ଖୋଳ ବି ଖାଇଦବ।
ମୁଁ ଦଉନୁ ଖୋଳୁ।
ଆଉ ଏଇ ଯୋଉ ପାଣିଟା କ'ଣ?
ଏ ଗରମ ପାଣି ଏତେ ଦରକାର ନାହିଁ। ସେ ଯୋଉ କୋରିଆନ ହଁ। ତା ଇଏଟା ଲାଗିଛି।
ଚେର। କିଣିକି ଆଣିଲ ନା କାହାର ହେଇଥିଲା ଗଛ?
ହେଇ ଏଇଠି।
ଆଉ ସେଇଠି ଆଉ ତାଙ୍କର ତ ଥିଲା, ଆଣିଦେବ ବଢ଼ିଆ।
କଞ୍ଚା ବାଇରେ। ମୁଁ କହିଲି ଫଳିଛି ନାହିଁ, ଦେଖିଲି ସଞ୍ଜ ହେଇଥିଲା ମୁଁ।
ଏଇଠି ଚାହା ଚାଲିଛି।
ସକାଳୁ ସକାଳୁ ମୋ ଚାଟା ଥଣ୍ଡା ଥଣ୍ଡେଇ ଯାଉଛି। ମାଉସୀ ବସିକି ମାଛ ଭାଜୁଛି।
ରହିବୁ ତ ଖାଇବୁ କି?
ସାଇକେଲ ବାବା ଯୋଉ ମାଗିଛନ୍ତି, କିନ୍ତୁ କ'ଣ କରିବି? ଖାଇକି ଯିବି କହିଦେଉଛି, ଗାଧେଇନି।
ଏଇ ଇଏରୁ ନଉନ। ଏଇ ଢଳେଇ।
ବାପା କ'ଣ କରୁଛନ୍ତି? ଏଠି ଗଦା ମାରୁଛନ୍ତି। ଏଠି ସାନ ମାମୁଁ ଘର ଧାନ ବାଡ଼ା ସଇଲା, ଧାନ ସବୁ ଥୁଆ ହେଇଛି। ସବୁ ଥୁଆ ହେଇନି, ସଜାଡ଼ିକି ପୁରା ଗଦା ହେଇକି ଅଛି ଚାରିଆଡ଼େ, ପୁରା ଫୁଲ୍।
ମାଡ଼ି ଥାଅ, ଏଇ ପଟକୁ ପକାଅ, ଏଇ ଯୋଉ
ଅବସ୍ଥା, କାହିଁକିନା ମାମୁଁ ଘର ଧାନ କାମ ଚାଲିଛି, ସେଥିପାଇଁ ଅଳିଆ ଫଳିଆ ଉଡ଼ୁଛି। ଧାନ ଉଡ଼ା ହେଉଛି, ଏବେ ବି ଧାନ ଉଡ଼ା ହେଉଛି। ଆମର ବଡ଼ ମାମୁଁ ଘରେ ଭାତ ବସିଛି ଚୁଲିରେ। ଧାନ କେମିତି ଉଡ଼ଉଛନ୍ତି ଦେଖନ୍ତୁ, ଧାନ ଉଡ଼ା ଧରିକି। ସାନ ମାମୁଁ ଉଡ଼ଉଛନ୍ତି, ବଡ଼ ମାଇଁ ଯିଏ ତାଙ୍କ ଭାଉଜ ହେଲ୍ପ କରୁଛନ୍ତି ଟିକେ। ଉଡ଼ା ଚାଲିଛି ସେଠୁ ମୁଁ ଫେରି ଆସିଲି ଏପଟକୁ, ମାନେ ଏତେ ଜୋରେ ଅଳିଆ ଉଡ଼ୁଛି ଆଉ ରହି ହେଉନି ସେଠି। ଟିକେ ଭିଡ଼ିଓ କରିଦେଇକି ଆସିଲି ହେରି। ଆଉ ଟିକେକୁ ଯାହା ଗାଧୁଆ ପାଧୁଆ ହେବ, ତାପରେ ଫ୍ରେଶ୍ ଫ୍ରେଶ୍ ହେଲା ପରେ ଆପଣମାନଙ୍କ ସହିତ କଥା ହେବି। ଗାଧୁଆ ସରିଯାଇଛି, ଏବେ ରୋଷେଇ ହେଇଯାଇଛି। ଘାଣ୍ଟ କରିଛନ୍ତି, କଣ୍ଟିଆ ଘାଣ୍ଟ। ମାଉସୀ ଖାଇବାକୁ ଦେଇଦେଲାଣି, ମୁଁ ଏବେ ଯାଉଛି ଖାଇବି। ବାପା ମୋ ଭିଡ଼ିଓ ଦେଖୁଛନ୍ତି ୟୁଟ୍ୟୁବରୁ। ମୋ ପାଇଁ ଏଇଠି ବଢ଼ା ହେଇଗଲାଣି, ଗରମ ଗରମ ହେଇଯାଇଛି ଘାଣ୍ଟ। ଘାଣ୍ଟ ଆଉ ଭାତ।
ନଈ ପାହାଡ଼ରେ ପହଞ୍ଚି
ନା, ପୁରା ଗରମ ଅଛି, ବାମ୍ଫ ବାହାରୁଛି। ମାମୁଁ ଘର ଘାଣ୍ଟଟା ଟିକେ ଭଲ ଲାଗେ ତ। ଆଜି ଘାଣ୍ଟ ହେଇଛି ବୋଲି ମୋତେ କହିଲେ ଖାଇକି ଯିବ, ରହିଯାଅ, ଘାଣ୍ଟ ହେଉଛି। ହେଲେ ମୁଁ ଆଜି ବି ଯିବିନି, କାଲି ଯିବି ଯାଇକି। ଏଠି ବାପା ଖାଉଛନ୍ତି, ସେଠି ମମି ଖାଉଛନ୍ତି।
ବାପା ତ କଷା ଖାଉଛନ୍ତି।
ଯେତିକି ଥିଲା ତରକାରୀ ଲାଷ୍ଟ ସେ ଖାଇଲ, କ'ଣ ଅଛି। ଗୋଡ଼ କମେଇ ଲଗେଇଛନ୍ତି କି ତାଙ୍କର ଟିକେ ଫ୍ରାକ୍ଚର ହେଇଯାଇଛି ଅଣ୍ଟା ସାଇଡ଼୍, ତ ସେଥିପାଇଁ ଏମିତି ଗୋଡ଼ ଲମ୍ବେଇକି ଖାଉଛନ୍ତି। ପ୍ଲେଟ୍ ଲାଗିଛି, ଆଉ ବସି ପାରୁନାହାନ୍ତି ଚକାମୁଣ୍ଡି ପକେଇକି। ନା କ'ଣ ବାପା? ଆମର ଧାନ ଉଳେଇବା ସରିଲା। ଦେଖନ୍ତୁ କେମିତି ଧାନ ଥୁଆ ହେଇଛି କେତେ ସାରା।
ଦେଖନ୍ତୁ କେତେ ସାରା ଧାନ ଥୁଆ ହେଇଛି ମାମୁଁ ଘର। ତାହେଲେ ଏବେ ମୁଁ ଭିଡ଼ିଓଟି ଏଇଠି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ।
କାହାକୁ ଦେଖଉନି। ଭିଡ଼ିଓ।
ମୋ ଚ୍ୟାନେଲକୁ ଯେମିତି ହେଲେ ମନେ ପକାଇ ସବସ୍କ୍ରାଇବ୍ କରିଦେବେ। Bye bye, love you all.
ଦେଖିଲେ ଆଉ କଣ ଏପଟେ।